ଭାଲୁ କାମୁଡ଼ାରେ ବୃଦ୍ଧା ଗୁରୁତର। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡାଉଁଶ ନଳୀ ଗ୍ରାମରେ। ଉକ୍ତ ଗ୍ରାମର ରଘୁନାଥ ହେମ୍ବ୍ରମ ନାମକ ଜଣେ ବୃଦ୍ଧା ଛେଳି ଚରାଇ ପାଖ ଜଙ୍ଗଲରୁ ଫେରୁଥିବା ସମୟରେ ଭାଲୁ କାମୁଡ଼ାର ଶିକାର ହୋଇଥିଲେ। ତାଙ୍କ ଡାହାଣ ଜଙ୍ଘରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଉକ୍ତ ଅଞ୍ଚଳରେ ପ୍ରାୟ 2 ମାସ ମଧ୍ୟରେ 4 ଜଣ ଭାଲୁ କାମୁଡ଼ାର ଶିକାର ହେଲେଣି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବିଡିଓଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ବିଡିଓ ଦୁର୍ନୀତିରେ ବୁଡ଼ି ରହୁଥିବାରୁ ଉକ୍ତ ଅଞ୍ଚଳରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏଭଳି ଅଭିଯୋଗ ନେଇ ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଏକ ରାଲି ବାହାରି ବିଡିଓଙ୍କୁ ବଦଳି ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ତାଙ୍କୁ ଏଠାରୁ ବଦଳି କରାନଯିବା ପର୍ଯ୍ୟନ୍ତ ଏହିପରି ଆନ୍ଦୋଳନ ଚାଲିବ ବୋଲି ଜିଲ୍ଲା ବିଜେପି ସଭାପତି କହିଛନ୍ତି। ଦେଶର ଅର୍ଥନୈତିକ ଅବସ୍ଥାକୁ ନେଇ ବିଜେପି ସରକାର ବିରୁଦ୍ଧରେ କଂଗ୍ରେସର ରାଉରକେଲା ଏଡିଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭ ପ୍ରଦର୍ଶନ ସମୟରେ କଂଗ୍ରେସ ପକ୍ଷରୁ କୁହାଯାଇଛି, ଦେଶର କଂଗ୍ରେସ ଶାସନ ସମୟରେ ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁର ମୂଲ୍ୟ ଲୋକଙ୍କୁ ସୁହାଇଲା ଭଳି ରଖାଯାଇଥିଲା। ବିଜେପି ସରକାର ଶାସନ ସମୟରେ ବେକାର ଯୁବକ ଯୁବତୀଙ୍କୁ ରୋଜଗାରର ପନ୍ଥା ମିଳିପାରୁନାହିଁ, ଯାହାପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ପିତାମହଲଠାରେ ସେଞ୍ଚୁରିଆନ୍ କ୍ୟାମ୍ପସ ପରିସରରେ ସ୍କୁଲ ଅଫ୍ ଫାର୍ମାସି ପକ୍ଷରୁ ଜାତୀୟ ଫାର୍ମାସି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଗଜପତି ଛକଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏଥିରେ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇଥିଲେ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ପଥୁରୀପଡ଼ା ସନେଇ ସାହିରେ ବିରଞ୍ଚି ନାୟକଙ୍କ ମୃତଦେହ ନିକଟସ୍ଥ ଡ୍ରେନ୍ରୁ ଉଦ୍ଧାର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ବାଙ୍କି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରିମାଳି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ନବୀନ କୁମାର ଖମାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ ଶିଶୁ ଓ କିଶୋର ବୈଜ୍ଞାନିକଙ୍କ ଦ୍ୱାରା ସର୍ବମୋଟ 138ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ସେଥିମଧ୍ୟରୁ 6ଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଯିବାକୁ ଯୋଗ୍ୟ ବିବେଚିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜର ସୁନାପାଲି ଜଙ୍ଗଲ ସାରସଦାଠାରେ ଏକ ଅଣ୍ଡିରା ହାତୀର ଗଳିତ ମୃତଦେହ ଉଦ୍ଧାର। ହାତୀଟିକୁ ବିଦ୍ୟୁତ୍ ତାର ଲଗାଇ ହତ୍ୟା କରାଯାଇଥିବା ସନ୍ଦେହ। ପରେ ହାତୀର ଦାନ୍ତ ଦୁର୍ବୃତ୍ତମାନେ କାଟି ନେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନଖଣ୍ଡ ଅଧିକାରୀ ଓ ଉଲୁଣ୍ଡା ବନାଞ୍ଚଳ ଅଧିକାରୀ ଉପସ୍ଥିତ ରହି ଘଟଣାର ଅନୁସନ୍ଧାନ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରୋଗୀ ଫୁଲ ଓ ବିଜ୍ଞାନ ମେଳା ପ୍ରଦର୍ଶନ 2019 ଆଜି ଉମରକୋଟ ଡିନ୍କେ ମିନି ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ଉତ୍ସବରେ 10ଟି ବ୍ଲକର ପିଲାମାନେ ଯୋଗ ଦେଇଥିଲେ। 28 ଗୋଟି ଷ୍ଟଲରେ ପିଲାମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଦର୍ଶାଇଥିଲେ।